ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡି ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆରେ। ତ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ମୋ ଚ୍ୟାନେଲରେ କିଛି ସ୍ପେଶାଲ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ଜାଣିବା ଆମ ଦେଶ ସ୍ୱାଧୀନ ହେବାରେ ଯେଉଁ ସବୁ ମହାପୁରୁଷମାନଙ୍କର ଅବଦାନ ଅଛି। ସମସ୍ତଙ୍କ ବିଷୟରେ ତ କହିଥିଲେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ତଥାପି ବଛା ବଛା କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ମୁଁ ଆଜି ନେଇ ଆସିଛି। ତ ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିନେବା। ପ୍ରଥମେ ଆସୁଛି ଯାହାଙ୍କ ନାଁ, ତାଙ୍କୁ ଆମେ, ସିଏ ଆମ ସମସ୍ତଙ୍କର ଅତି ଆପଣାର। ନାମ ତାଙ୍କର କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ହେଉଛି ପୁତୁଲି ବାଇ। ଓକେ, ତାଙ୍କ ମାତା ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଉଛି ପୁତୁଲି ବାଇ। ତାଙ୍କ ଜନ୍ମ ହେଉଛି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀଙ୍କର ବା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ ଅଟେ। ଆଚ୍ଛା, ଯଦି ଆମେ ତାଙ୍କ ଜନ୍ମସ୍ଥାନ କଥା ଯଦି ଦେଖିବା, ତାହେଲେ ତାଙ୍କ ଜନ୍ମସ୍ଥାନ ହେଉଛି ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ କଥା ଯଦି ଦେଖିବା, କେବେ? 1948 ମସିହା ଜାନୁଆରୀ ମାସ 30 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। କେଉଁଠି ନା ତାଙ୍କ ମୃତ୍ୟୁ ସ୍ଥାନ ନୂଆଦିଲ୍ଲୀଠାରେ। ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଯଦି ଆଉ କିଛି ଯଦି ଆଲୋଚନା କରିବା, ଯେତେ କହିଲେ ବି ତାଙ୍କର କମ୍ ହେବ। ତାଙ୍କର ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ କି ତାଙ୍କ ଯେଉଁ ଅହିଂସା ଆନ୍ଦୋଳନ, ସେ ସମସ୍ତଙ୍କୁ ବେଶ ପ୍ରଭାବିତ କରିଥିଲା। ବାପୁ ଜଣେ ଏମିତି ଲୋକ ଥିଲେ, ତାଙ୍କୁ ଆମେ ବାପୁ ନାମରେ ମଧ୍ୟ ଜାଣିଥାଉ। ବାପୁ ଏମିତି ଜଣେ ଲୋକ ଥିଲେ, ତାଙ୍କୁ ଯିଏ ଯେତେ ଯାହା କହିଲେ ବି ସେ ପ୍ରତିବାଦ କରୁନଥିଲେ। ଅହିଂସା ରୂପରେ ସେ ଆମର ସ୍ୱାଧୀନତାରେ ବିଜୟ ହେବାକୁ ସେ ଚେଷ୍ଟା କରିଥିଲେ। ଓକେ, ଆମେ ତାଙ୍କୁ ଜାତିର ପିତା, ମହାତ୍ମା ଗାନ୍ଧୀ ଆଦି ଅନେକ ନାମରେ ଜାଣୁ। ତାଙ୍କ ପରି ବ୍ୟକ୍ତିତ୍ୱଙ୍କୁ ପାଇବା ବହୁତ କଷ୍ଟ। ଦେଶ ସ୍ୱାଧୀନ ହେବା ପାଇଁ ତାଙ୍କର ଯେଉଁ ତ୍ୟାଗ ଚିରସ୍ମରଣୀୟ ସବୁଦିନ ହୋଇ ରହିବ। ଆଜି ହୁଏତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସାରା ଦେଶରେ ଜନନାୟକଙ୍କ ମନରେ ଅମର ହୋଇ ରହିଛନ୍ତି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ମହାତ୍ମା ଗାନ୍ଧୀକୁ ଟିକେ ସ୍ମରଣ କରିବା। ଓକେ, ତାପରେ ଯଦି ନେକ୍ସଟ ମହାପୁରୁଷଙ୍କ କଥା ଦେଖିବା, ସିଏ ହେଉଛନ୍ତି ଆଉ କିଏ ନୁହନ୍ତି, ଆମର କ'ଣ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପିତାଙ୍କ ନାମ ହେଉଛି ଜବାହର ଭାଇ ପଟେଲ ଏବଂ ମାତାଙ୍କ ନାମ ହେଉଛି ଲାଡ଼ବା ପଟେଲ। ଓକେ, ତାଙ୍କ ଜନ୍ମ ହେଉଛି 1875 ମସିହା ଅକ୍ଟୋବର ମାସ 31 ତାରିଖ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ 1875 ମସିହା ଅକ୍ଟୋବର ମାସ 31 ତାରିଖ। ଜନ୍ମସ୍ଥାନ ଯଦି ଦେଖିବା, ନଦିଆ, ଗୁଜୁରାଟରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ତାଙ୍କର 1950 ମସିହା ଡିସେମ୍ବର ମାସ 15 ତାରିଖରେ ବମ୍ବେ ଠାରେ ହୋଇଥିଲା। ତ ଏହା ଥିଲା ସର୍ଦ୍ଦାର ବଲ୍ଲଭ ଭାଇଙ୍କର ପୁରା ଡିଟେଲ୍ସ। ତ ତାଙ୍କୁ ଯଦି ଆମେ କହିବା, ଆମେ ତାଙ୍କୁ ଲୌହ ମାନବ ବୋଲି କହୁ। ତାଙ୍କର ଅବଦାନ ଅତୁଳନୀୟ। ଦେଶ ସ୍ୱାଧୀନ ହେବା ପାଇଁ ତାଙ୍କର ଯେଉଁ ତ୍ୟାଗ, ଲୋକମାନଙ୍କ ମନରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ଏହି ତ୍ୟାଗ ପାଇଁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇକୁ ଗୋଟେ ପୁରସ୍କାର ଦିଆଯାଇଥିଲା, କ'ଣ ନା ଭାରତ ରତ୍ନ ପୁରସ୍କାର। ଓକେ, ଭାରତ ରତ୍ନ, ସିଏ ଆମ ଭାରତର ରତ୍ନ, ସିଏ ଆମ ଭାରତର ମାଣିକ୍ୟ। ତ ତାଙ୍କ ପାଇଁ, ସେଥିପାଇଁ ତାଙ୍କୁ ଏହି ପୁରସ୍କାରଟି ଦିଆଯାଇଥିଲା। ତ ତାପରେ ଯଦି ଆମେ ଦେଖିବା, ନେକ୍ସଟ ହେଉଛନ୍ତି କିଏ? ତାଙ୍କ ନାମ ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କୁ ବା କିଏ ବା ନ ଜାଣେ ତାଙ୍କୁ? ସେ ଯିଏକି ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଦେଖନ୍ତୁ, ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ହେଉଛି ସ୍ୱରୂପା ରାଣୀ। 1889 ମସିହା ନଭେମ୍ବର 14 ତାରିଖରେ ତାଙ୍କର ଜନ୍ମ। କେଉଁଠାରେ? ପ୍ରୟାଗରାଜ ଠାରେ। ଏବଂ ମୃତ୍ୟୁ ଯଦି ଦେଖିବା, 27 ମେ 1964 ମସିହା ନୂଆଦିଲ୍ଲୀଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସବୁବେଳେ ସେ ପିଲାମାନଙ୍କୁ ଭଲ ପାଉଥିଲେ ବୋଲି ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ଆମ ଦେଶ ସ୍ୱାଧୀନର ପ୍ରଥମ ପ୍ରଧାନମନ୍ତ୍ରୀ, First Prime Minister of India କାହାକୁ କୁହାଯାଏ ନା ପ୍ରଧାନମନ୍ତ୍ରୀ ଆମର କାହାକୁ? ଆମର ଜବାହରଲାଲ ନେହେରୁଙ୍କୁ କୁହାଯାଏ। ତାଙ୍କର ତ୍ୟାଗ ଆମ ଦେଶ ପାଇଁ ଅତୁଳନୀୟ। ତାଙ୍କର ନିଷ୍ଠା ପାଇଁ ଦେଶର ଜନତା ତାଙ୍କ ଚିରଦିନ ମନେ ରଖିବେ। ତାପରେ ଯିଏ ଆସୁଛନ୍ତି, ସେ ଆମର ଅତି ପରିଚିତ, ଆମ ଓଡ଼ିଶା ମାଟିର କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କ ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ହେଉଛି ପ୍ରଭାବତୀ ବୋଷ। ଜନ୍ମ ହେଉଛି 1897 ମସିହା ଜାନୁଆରୀ ମାସ 23 ତାରିଖରେ। ଜନ୍ମସ୍ଥାନ ଯଦି ଦେଖିବା, ଆମରି ଜନ୍ମସ୍ଥାନ ଓଡ଼ିଶା ମାଟି। ଓକେ, ମୃତ୍ୟୁ ଯଦି ଦେଖିବା, 1945 ମସିହା ଅଗଷ୍ଟ ମାସ 18 ତାରିଖରେ ଜାପାନ ଠାରେ ତାଙ୍କ ଏକ ଜାହାଜ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି", ଯାହାଙ୍କର ଏହି ଡାକରେ ସାରା ଦେଶ ଜାଗି ଉଠିଥିଲା, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜ ଗଠନ କରି ଆମ ଦେଶ ପାଇଁ ସେ ଗୌରବ, ଆମ ଓଡ଼ିଆ ଜାତି ପାଇଁ ସେ ମଧ୍ୟ ଗୌରବ। ତେଣୁ ଆମେ ସବୁଦିନ ତାକୁ ଚିରସ୍ମରଣୀୟ ହୋଇ ରହିବା। ତାପରେ ଯିଏ ଦେଖିବା, 5 ନମ୍ବରରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ପିତାଙ୍କ ନାମ ହେଉଛି ଦୈତାରୀ ଦାସ, ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ ଦାସ। ସେ 1877 ମସିହା ଅକ୍ଟୋବର ମାସ 6 ତାରିଖ, ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ଏବଂ ମୃତ୍ୟୁବରଣ ତାଙ୍କର 1928 ମସିହା ଜୁନ୍ ମାସ 17 ତାରିଖରେ ହୋଇଥିଲା। ଯିଏ ଆମ ଓଡ଼ିଆ ଜାତିର ଗୌରବ, ସେ ଜଣେ ଏକାଧାରରେ କବି ଏବଂ ଦାର୍ଶନିକ ଏବଂ ଶିକ୍ଷକ ମଧ୍ୟ। ସେ ପ୍ରଥମ ଶିକ୍ଷକତା କେଉଁଠି କରିଥିଲେ ନା ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ସେ ପ୍ରଥମ ଶିକ୍ଷକତା ଆରମ୍ଭ କରିଥିଲେ। ଆମ ଉତ୍କଳରେ ସେ ମଣି ବୋଲି, ତାଙ୍କୁ ଆମେ ଉତ୍କଳ ମଣି ବୋଲି ଜାଣିଥାଉ, ଯିଏକି ସମାଜ କାଗଜର କ'ଣ ଥିଲେ? ପ୍ରତିଷ୍ଠାତା ଥିଲେ। ତାଙ୍କ ଦେଶ ସେବା ପାଇଁ ତ୍ୟାଗ ସାରା ଜୀବନ ମନେ ରହିବ। ଆଜି ବି ମନେ ପଡ଼େ, ଯେଉଁଦିନ ନିଜ ପୁଅକୁ ମୃତ୍ୟୁ ଶେଯରେ ଛାଡ଼ି ଦେଇ ସେ ଯାଇଥିଲେ ଲୋକମାନଙ୍କର ସେବା କରିବା ପାଇଁ। ସେଭଳି ବ୍ୟକ୍ତିତ୍ୱକୁ ଆଉ କେବେ ହେଲେ ଓଡ଼ିଶା ପାଇବ ନାହିଁ। ଯଦି ପାଇବ, ବହୁତ କଷ୍ଟରେ ସେ ପାଇବ। ଆଜି ମୋର ଏତିକି କହିବା କଥା ହେଉଛି, ଯେଉଁମାନଙ୍କ ପାଇଁ ଆମେ ଆଜି ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କ ପାଦ ତଳେ ଆମେ ଚିରସ୍ମରଣୀୟ ହୋଇ ରହିବା। ତ ଆଜିର ଭିଡ଼ିଓଟି ଏତିକି ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏମିତି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଜାଣିବା ପାଇଁ।